ପୁଣି ବିବାଦରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କୋଭିଡ ନିୟମ ଭାଙ୍ଗିବା ସହ ଠେଲାପେଲା ଏବଂ ଧସ୍ତାଧସ୍ତି ମଧ୍ୟରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜୟନାରାୟଣ। ସମ୍ବଲପୁର ସହରର କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ଅବସ୍ଥା ଜଟିଳ ହେଉଥିବାରୁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବିଧାୟକ ଅଭିଯୋଗ କରିଛନ୍ତି। ଏନେଇ ଜୟନାରାୟଣ ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଯିବା ସମୟରେ ପୋଲିସ ସେମାନଙ୍କୁ ଫାଟକ ନିକଟରେ ଅଟକାଇଥିଲା। ଆଉ ଏ ସମୟରେ ବିଧାୟକ ତାଙ୍କ ସମର୍ଥକଙ୍କ ସହିତ ପୋଲିସ କିଛି ସମୟ ପାଇଁ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା।
ଗେଟ୍ରେ ଅଟକେଇବାର ଅଧିକାର ଏମାନଙ୍କର କେଉଁଠି ଅଛି? ଗୋଟେ ସାଧାରଣ ଏଇ ସବୁ ଅଫିସ୍ ହେଲା ସାଧାରଣ ଜନତା ପାଇଁ। ଗୋଟେ ସାଧାରଣ ଜନତାକୁ ବି ଅଟକା ଯାଇପାରିବ ନାହିଁ, କିନ୍ତୁ ଗୋଟେ ଜନପ୍ରତିନିଧିକୁ ଅଟକା ଯାଉଛି। ତ ଆମେ ଜବରଦସ୍ତି ବାଧ୍ୟ ହେଇକରି ଗଲୁ। କେଉଁ କୋଭିଡ଼ ନିୟମ ଉଲ୍ଲଂଘନ କଲୁ? ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, ମାଇ ଲଗେଇଛୁ। କୋଭିଡ଼ ନିୟମ ବୋଲି କ'ଣ ପୁରା ସମସ୍ତଙ୍କୁ ମାରି ଦିଆଯିବ କି? କୋଭିଡ଼ ନିୟମରେ ଆମେ ଆନ୍ଦୋଳନ କରିବାଟା ବି ଅଧିକାର ନାହିଁ ଧରନ୍ତୁ, କିନ୍ତୁ ଆମେ ବାଧ୍ୟ ହେଇଛୁ ଆଜି, ଯେତେବେଳେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଚରମ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। କ'ଣ କରିବେ ସାଧାରଣ ଜନତା? ଆପଣ ଦେଖୁଛନ୍ତି ନାଳି ସଫା ହେଉଛି? କୌଣସି ଜାଗାରେ ସାନିଟେସନ୍ ହେଉଛି ସମ୍ବଲପୁର ଜାଗାରେ? ଗୋଟେ ଜାଗା କୁହନ୍ତୁ ଯେଉଁ ଜାଗାରେ ସାନିଟେସନ୍ କାମ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ବିବାଦରେ ପୁଣି ଫସିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ କୋଭିଡ ନିୟମ ସେ ଭାଙ୍ଗିଥିବା ଅଭିଯୋଗ ହୋଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ସୁନିତା, ଆଜି ପ୍ରାୟ 1ଟା ବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ତାଙ୍କର କିଛି ସମର୍ଥକ ଜିଲ୍ଲାପାଳଙ୍କୁ ସମ୍ବଲପୁରରେ ଦିନକୁ ଦିନ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଉଛି ସେ ନେଇ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଥିଲା। ଯେତେବେଳେ ସେ ଦାବିପତ୍ର ଦେବା ପାଇଁ ଆସିଥିଲେ, ସେତେବେଳେ ପୋଲିସ ତାଙ୍କୁ ବାରଣ କରିଦେଲା। ଯେହେତୁ ବର୍ତ୍ତମାନ ସମ୍ବଲପୁର ସଟଡାଉନ ରହିଛି ଏବଂ ମେଳି କରି କରି ଆସିବା ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଏବଂ ଜିଲ୍ଲାପାଳ ସ୍ପଷ୍ଟ ଭାବେ ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଲେଖା ହେଇଛି ଯେ ଜିଲ୍ଲାପାଳ ଯାହାକୁ ଅନୁମତି ଦେଇଛନ୍ତି ସେ ହିଁ କେବଳ ଆସିବ ଭିତରକୁ, ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ତେବେ ଏହା ପୋଲିସ ତାଙ୍କୁ ବାରମ୍ବାର ବୁଝାଇଥିଲେ ଜୟନାରାୟଣ ମିଶ୍ରଙ୍କୁ ଏବଂ ବିଧାୟକ ନାଉରୀ ନାୟକ ଏବଂ ତାଙ୍କର ଯେତେ ବି କର୍ମୀମାନେ ଆସିଥିଲେ, କିନ୍ତୁ ସମସ୍ତେ କେହି ବୁଝିଲେ ନାହିଁ। ଜୟନାରାୟଣ ମିଶ୍ର ପୋଲିସକୁ ଧକ୍କା ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଗେଟ୍ ଜବରଦସ୍ତି ଖୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିଥିଲେ ଏବଂ ଦାବିପତ୍ର ଦେଇଥିଲେ ଏଡିଏମ କୁ। ଯେହେତୁ ଜିଲ୍ଲାପାଳ ସେଠାରେ ଉପସ୍ଥିତ ନଥିଲେ, ଏଡିଏମ କୁ ଦାବିପତ୍ର ଦେଇ ପୁଣି ଆସିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଜୟନାରାୟଣ ମିଶ୍ର କୋଭିଡ ନିୟମକୁ କଣ ପାଇଁ ଉଲ୍ଲଂଘନ
ଯେମିତି ଆପଣ ଶ୍ରବଣ କହୁଛନ୍ତି, ଏତେ ସଂଖ୍ୟାରେ ସମର୍ଥକ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଠେଲା ପେଲା ହୋଇଥିଲା ପୋଲିସ ସହିତ। ଯେତେବେଳେ ପୋଲିସ ତାଙ୍କୁ ଅଟକାଇଥିଲା, ସାମାଜିକ ଦୂରତ୍ୱ ମଧ୍ୟ ନଥିଲା। କିନ୍ତୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ବିଧାୟକ ଜୟନାରାୟଣ ମିଶ୍ରଙ୍କର। ତାଙ୍କ କହିବା କଥା ସେ କୌଣସି ନିୟମକୁ ଉଲ୍ଲଂଘନ କରିନାହାନ୍ତି। ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କ ସମସ୍ୟା ନେଇ ଭେଟିବାକୁ ଯାଉଛନ୍ତି ଜିଲ୍ଲାପାଳଙ୍କୁ, ଏଥିରେ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ସେ ଜଣେ ଜନପ୍ରତିନିଧି ଏବଂ ସେ ନିଶ୍ଚିତ ରୂପେ ଜିଲ୍ଲାପାଳଙ୍କ ପାଖକୁ ଯାଇପାରିବେ, କିନ୍ତୁ ଯୋଉଭଳି ଭାବରେ ଏତେ ଗ୍ୟାଦରିଂରେ ଆସିଥିଲେ, କୋଭିଡ ନିୟମର ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଯଦି ନିଜେ ବିଧାୟକ ଏଭଳି କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ତାହେଲେ ସାଧାରଣ ଜନତାରେ କଣ ଆଶା କରାଯିବ? ତାକୁ ଦୃଷ୍ଟିରେ ଦେଖି ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଅଟକି ନଥିଲେ ଏବଂ ଯୋଉ ଚିରାଚରିତ ଢଙ୍ଗରେ ଜୟନାରାୟଣ ମିଶ୍ର ଯେମିତି ପୋଲିସ ମାନଙ୍କୁ ଯୋଉଭଳି ଭାବରେ ଗାଳି ଦିଅନ୍ତି ପୂର୍ବରୁ ମଧ୍ୟ, ଠିକ ସେଇଭଳି ଭାବରେ ଗାଳି ଦେବାର ଆମେ ଦେଖିଥିଲୁ। ଆମ ପାଖରେ ଭିଡିଓ ଫୁଟେଜ ମଧ୍ୟ ରହିଛି। ଏବଂ ଜୟନାରାୟଣ ମିଶ୍ର ଗେଟକୁ ଠେଲି ସେ ତ ପଶିଥିଲେ, ତାଙ୍କ ସହିତ ନାଉରୀ ନାୟକ ପଶିଥିଲେ, ଯିଏ ରେଙ୍ଗାଲି ବିଧାୟକ ରହିଛନ୍ତି, ଏବଂ ଏହା ସହ ଜିଲ୍ଲା ସଭାପତି ଯିଏ ଗିରୀଶ ପଟେଲ ଅଛନ୍ତି ସେ ପଶିଥିଲେ ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ତାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିଥିଲେ, ଯୋଉଟା କି କୋଭିଡ ନିୟମ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛନ୍ତି ଜୟନାରାୟଣ ମିଶ୍ର। ଏବଂ କିନ୍ତୁ ଏଇ ସମ୍ପର୍କରେ ଆମେ ଯେତେବେଳେ ସେ ତାଙ୍କୁ କଥାକୁ ବୁଲେଇଥିଲେ ଏବଂ ସେ ସିଧାସଳଖ କହିଥିଲେ, ଆମେ ଜନପ୍ରତିନିଧି ଅଛୁ ଏବଂ ଲୋକଙ୍କ ପାଇଁ ଆମେ ଆସିଛୁ। ଯେହେତୁ ସମ୍ବଲପୁରରେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି, ସାଧାରଣ ଲୋକ ଚିକିତ୍ସା ପାଇ ପାରୁନାହାନ୍ତି, ତେଣୁକରି ଆମେ ସେ ଦାବିପତ୍ର ଦେବା ପାଇଁ ଯାଇଥିଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ।